ଚନ୍ଦ୍ର ଅଭିଯାନକୁ ନେଇ ଆସିଲା ନୂଆ ଖବର। ଲ୍ୟାଣ୍ଡରକୁ ଅନୁମତି ମାଗିଥିଲା ରୋଭର, କିନ୍ତୁ ପ୍ରଜ୍ଞାନ ପାଇଁ ବିକ୍ରମ ରଖିଥିଲା ବଡ଼ ସର୍ତ୍ତ। ଏକ୍ସରେ ଇସ୍ରୋ ପୋଷ୍ଟ କଲା ବିକ୍ରମ ଓ ପ୍ରଜ୍ଞାନ ମଧ୍ୟରେ କିପରି ଥିଲା କଥୋପକଥନ। ରେଡିଓରେ 104ତମ ମନ୍ କି ବାତ୍। ଚନ୍ଦ୍ରଯାନ 3ର ସଫଳତା କଥା ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କହିଲେ, ସାରା ଦେଶରେ ଏବେ ଉତ୍ସାହର ମାହୋଲ। ଚନ୍ଦ୍ର ମିଶନରେ ନାରୀ ଶକ୍ତିର ଜ୍ୱଳନ୍ତ ଉଦାହରଣ। ସେପ୍ଟେମ୍ବରରେ ଜି-20 ବୈଠକ ସମ୍ପର୍କରେ ଉଲ୍ଲେଖ କଲେ ମୋଦି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଶେଷ ଦିନ। ବ୍ରହ୍ମପୁର ଆମ୍ବପୁଆ ସଭାସ୍ଥଳରେ ବଡ଼ ଘୋଷଣା। ଟାଟା ଏସ୍ଇଜେଡ୍ ଭିତରେ ଗ୍ରୀନ୍ ହାଇଡ୍ରୋଜେନ୍ କାରଖାନା କରିବ ଏସ୍ଇଏମ୍ଇ। ବିନିଯୋଗ ହେବ 20,000 କୋଟି, ନିଯୁକ୍ତି ପାଇବେ 4000 ଲୋକ। ପୂରଣ ହେବ ଦୀର୍ଘ ଦଶନ୍ଧିର ସ୍ୱପ୍ନ। ଆସନ୍ତା 31 ତାରିଖରେ ଉଦ୍ଘାଟନ ହେବ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବିମାନ ବନ୍ଦର। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରରୁ ଯାତ୍ରା କରିବ। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଉଲା। ଫିଲିପାଇନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରିବା ଆଶଙ୍କା। ତାଇୱାନରେ କରିପାରେ ହିଟ୍। ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ଆଲର୍ଟ। ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ସାଉଲାର ବେଗ। କାଟେଗୋରୀ 4ରେ ରହିଛି ଟାଇଫୁନ୍। ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଆଜି ଖେଳାଯିବ ଜାଭଲିନ୍ ଫାଇନାଲ। ସବୁ ଭାରତୀୟଙ୍କ ନଜର ନୀରଜ ଚୋପ୍ରା, ଡିପି ମନୁ ଓ କିଶୋର ଜେନାଙ୍କ ଉପରେ। ସେପଟେ 87 ମିଟର ଜାଭଲିନ୍ ଥ୍ରୋ କରି ଚାମ୍ପିୟନ ସହ କିଶୋରଙ୍କ ଅଲିମ୍ପିକ୍ ଯୋଗ୍ୟତା ହାସଲ ଲକ୍ଷ୍ୟ। ପୁଅର ଶୁଭ ମନାସିଲେ ମା, ଠାକୁରଙ୍କ ପାଖେ ଜାଳିଲେ ଦୀପ।